ପଣ୍ଡାପଡା_ରେ_ଖୋଲିଲା_ଧାନ_ମଣ୍ଡି। ଘଟଗାଁ ବ୍ଲକ ଢେଙ୍କୁଟ ଲ୍ୟାମ୍ପ ଅଧୀନରେ ଥିବା ପଣ୍ଡାପଡ଼ା ଶାଖାରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ମଣ୍ଡିର ଶୁଭାରମ୍ଭ ହୋଇଛି। ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ଅରୁଣ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଚାଷୀଙ୍କଠାରୁ କୁଇଣ୍ଟାଲ ପ୍ରତି 2123 ଟଙ୍କା ମୂଲ୍ୟରେ ଧାନ କିଣାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ବାରିକ, ନୂତନ ଭାବେ ବସନ୍ତପୁର ଲ୍ୟାମ୍ପ ସଭାପତି ଗଣେଶ୍ୱର ମହାନ୍ତ, ପବିତ୍ର ପରିଡ଼ା, ସାମ୍ବାଦିକ ନିରଞ୍ଜନ ମହାନ୍ତ, ଅମୂଲ୍ୟ ପରିଡ଼ା, ବିଶିକେଶନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଲ୍ୟାମ୍ପ କର୍ମଚାରୀ ଦିଲୀପ କୁମାର ମହାକୁଡ଼, କ୍ଷୀରୋଦ ଦଣ୍ଡପାଟ, ମଳୟ କୁମାର ନାୟକ ପରିଚାଳନା କରିଥିଲେ। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।